ଚେନ୍ନାଇ ଏୟାରପୋର୍ଟ ଆକ୍ଚୁଆଲି ରିଓପନ୍ ହେଇଗଲାଣି। ମର୍ଣ୍ଣିଂ 9ଟା ବେଳୁ ରିଓପନ୍ ହେଇଗଲାଣି। ବଟ୍ ଆମର ଚେନ୍ନାଇ ଫ୍ଲାଇଟ୍ ଯେଉଁ ଭୁବନେଶ୍ୱରରୁ ଚେନ୍ନାଇ ମର୍ଣ୍ଣିଂ ଫ୍ଲାଇଟ୍ ଥିଲା, ସେଇଟା କ୍ୟାନସଲ୍ ହେଇଛି। ଆଉ in anticipation, maybe they are not knowing କି ଏୟାରପୋର୍ଟ ଓପନ୍ ହେବ ନ ହେବ, ତ ମର୍ଣ୍ଣିଂ ଫ୍ଲାଇଟ୍ କ୍ୟାନସଲ୍ ହେଇଛି। ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ଆଣ୍ଡ ହୋପଫୁଲ୍ ଅଛୁ କି ଇଭିନିଂ ଫ୍ଲାଇଟ୍ ଯିବ। ଆଉ ଗୋଟେ ଫ୍ଲାଇଟ୍ ବାଙ୍ଗାଲୋରକୁ maybe non availability of aircraft, some cascading effect of cyclone, ତ କ୍ୟାନସଲ୍ ହେଇଛି। ଦୁଇଟା ଫ୍ଲାଇଟ୍ ମର୍ଣ୍ଣିଂରୁ କ୍ୟାନସଲ୍ ହେଇଛି ଆମର ଭୁବନେଶ୍ୱରରୁ। ବଟ୍ ବାକି ସବୁ ଯେଉଁ ଫ୍ଲାଇଟ୍ ସ୍ୱାଭାବିକ ଅପରେସନ୍ କରୁଛି। ହଁ, ଚେନ୍ନାଇ ଯେଉଁ ବାତ୍ୟା ପାଇଁ ଯେଉଁ ଏୟାରପୋର୍ଟ ଆଫେକ୍ଟେଡ଼ ହେଉଛି, ସେଇଟା ଥିଲା ମୋଷ୍ଟଲି ଚେନ୍ନାଇ। ଚେନ୍ନାଇ ବାତ୍ୟା କ୍ରସ୍ କରିଗଲାଣି, ତ ଆମେ ଏକ୍ସପେକ୍ଟ କରୁଛୁ unless there is some କିଛି emergency exigency, airport will be running smoothly. ଆଉ ବାତ୍ୟାର ରାସ୍ତାରେ ଆଉ କେଉଁ ଏୟାରପୋର୍ଟ ସେମିତି ଆଫେକ୍ଟ ହେଲା ଭଳିଆ ନାହିଁ, ଯେଉଁଟାକି ଭୁବନେଶ୍ୱରର ଏୟାରପୋର୍ଟ will be affected.